ବାଲିଗୁଡା ପୋଷ୍ଟ ଅଫିସରେ ଦୁର୍ନୀତି। ଭାରତ ସରକାର ଜନସାଧାରଣଙ୍କ ସୁବିଧା ଏବଂ ସହାୟତା ପାଇଁ ଦେଶ ଏବଂ ରାଜ୍ୟର ବିଭିନ୍ନ ସ୍ଥାନରେ ପୋଷ୍ଟ ଅଫିସର ବ୍ୟବସ୍ଥା କରିଛନ୍ତି ଏବଂ ସେଠାରେ ଅନେକ କର୍ମଚାରୀଙ୍କୁ ନିଯୁକ୍ତି ମଧ୍ୟ ଦେଇଛନ୍ତି। କିନ୍ତୁ ଅନେକ ସ୍ଥାନରେ ଏହାର ବ୍ୟତିକ୍ରମ ସରକାରୀ ବାବୁମାନେ କରିବାର ନଜର ରହିଛି। ଏବେ ସେଭଳି ଏକ ଘଟଣା ଦେଖିବାକୁ ମିଳିଛି କନ୍ଧମାଳ ଜିଲ୍ଲା ବାଲିଗୁଡ଼ାରେ ଥିବା ପୋଷ୍ଟ ଅଫିସରେ। ଏହି ପୋଷ୍ଟ ଅଫିସରେ କାର୍ଯ୍ୟରତ ଟ୍ରେଜରର ରଶ୍ମିରେଖା ପାତ୍ର ଅଧିକାଂଶ ସମୟରେ କାର୍ଯ୍ୟାଳୟରେ ଅନୁପସ୍ଥିତ ରହୁଛନ୍ତି ଏବଂ ସୂଚନା ରୂପେ କାର୍ଯ୍ୟ କରୁନାହାନ୍ତି। ଡାକଘର ସରକାରୀ ସମୟକୁ ବ୍ୟତିକ୍ରମ କରି ନିଜ ମନ ମୁତାବକ ସମୟରେ ଯିବା ଆସିବା କରନ୍ତି। ସକାଳ ସମୟ ବ୍ୟତିକ୍ରମ କରି ଦିନ 11ଟାରେ ଅଫିସ ଆସନ୍ତି ଏବଂ ଦିନ 1 ବେଳେ ଘରକୁ ଯାଆନ୍ତି। ପୁଣି ହଲି ବୁଲି 3:30ରେ ଅଫିସ ଆସନ୍ତି। ତାଙ୍କ ଅନୁପସ୍ଥିତି ସମୟରେ ଜନସାଧାରଣ ତାଙ୍କୁ ଅପେକ୍ଷା କରି କରି ଥକିଯାଆନ୍ତି।
ନା କ'ଣ? ତମେ ପୋଷ୍ଟ ଅଫିସ୍ ବିଷୟରେ କ'ଣ କହିବାକୁ ଚାହୁଁଛ? ନାଁଟା କ'ଣ?
ନାଁଟା ଆଜ୍ଞା ମୁନା।
ହଁ, କ'ଣ କହିବାକୁ ଚାହୁଁଛ ପୋଷ୍ଟ ଅଫିସ୍ ବିଷୟରେ?
ପୋଷ୍ଟ ଅଫିସ୍ ଆଜ୍ଞା 4-5 ଥର ମୁଁ ଗଲିଣି। ମ୍ୟାଡ଼ାମ୍ ରହୁନାହାନ୍ତି। ଗୋଟେ ରେଜିଷ୍ଟ୍ରି କରିବାର ଅଛି ସେ ଚିଠି ପତ୍ରରେ ଆମର।
ହଁ, କେତେବେଳେ କେତେବେଳେ ଯାଇଥିଲ?
ସମାନେ 10:30ରେ ଯିବି, ମ୍ୟାଡ଼ାମ୍ ନଥିବେ। ଆଉ ଥରେ ଫେର ଜଗି ଜଗି ଆସିବି, 2:30ରେ ଯିବି, 3:30 ପର୍ଯ୍ୟନ୍ତ ଜଗିବି, ହବନି।
ନଥିବେ। ନଥିବେ।
ଆସିବେନି।
ଡ୍ୟୁଟି ଆସୁନାହାନ୍ତି?
ଡ୍ୟୁଟି ପୁରା ରେଗୁଲାର ନାହିଁ। ଆଉ ଗୋଟେ ଦିନ ବସିଥିଲି ଆଜ୍ଞା, ଗଲି, ଫୋନରେ ବିଜି। ଆଜ୍ଞା ଟିକେ ଶୁଣନ୍ତୁ ବୋଲେ, ନା ଟିକେ ଟିକେ ରୁହ, ବାହାରେ ରୁହ ବୋଲି କହିଲେ। ଆଉ ଗଲି ଆଜ୍ଞା, କିଛି ଲାଭ ହେଲାନି। 4-5 ଦିନ ସାର୍ଙ୍କୁ ଖାଲି ଦୌଡ଼ିଲି, ମୋର କିଛି କାର୍ଯ୍ୟରେ ଲାଗୁନି। କ'ଣ କରିବା? ତା ବ୍ୟବସ୍ଥା ଗୋଟେ ଆଜ୍ଞା କ'ଣ ଗୋଟେ କରନ୍ତୁ।
ହଉ, ଠିକ୍।
ଏହି ପରିବେଶରେ ସେଠାରେ କାର୍ଯ୍ୟରତ କାମେଶ୍ୱର ରାୟଙ୍କୁ ଟ୍ରେଜରର ମ୍ୟାଡାମଙ୍କ ସମ୍ବନ୍ଧରେ ଦିଦି କୁଆଡ଼େ ଗଲେ, ଆମର କାମ ଅଛି କହିଲେ ଏବଂ କେହି କେହି ଆଇପିଓ କିମ୍ବା ପୋଷ୍ଟ କାର୍ଡ ନେବାର ଅଛି ବୋଲି କହିଲେ କ୍ଲର୍କ କାମେଶ୍ୱର ରାଓ ପ୍ରତି ଉତ୍ତରରେ କୁହନ୍ତି ଦିଦି ନାହାନ୍ତି। ଯଦି ଜନସାଧାରଣ ପୁଣି ପ୍ରଶ୍ନ କରନ୍ତି, ବର୍ତ୍ତମାନ ତ ପୋଷ୍ଟ ଅଫିସ ବନ୍ଦ ହେବାର ସମୟ ହୋଇନି, ଦିଦି କେମିତି ଗଲେ? ସେ କହନ୍ତି ଯାହାର କାମ ସରିଲା ସେ ଘରକୁ ଯିବ। ଦିଦିଙ୍କ ଦର୍ଶନ ନ ପାଇ ଏଭଳି ଉତ୍ତର ପାଇବା ପରେ ଲୋକେ ବିରକ୍ତି ହୋଇ ଘରକୁ ଚାଲିଯାଆନ୍ତି। ତେବେ ମନରେ ପ୍ରଶ୍ନ ଉଠୁଛି, କ'ଣ ଭାରତ ସରକାର ମୋଦିଜୀ ଏହି ଦୁଇ ଜଣ କର୍ମଚାରୀଙ୍କୁ କ'ଣ ଠିକା ଦେଇଛନ୍ତି ନିଜ ମନ ମୁତାବକ କାର୍ଯ୍ୟ କରିବାକୁ, ନିଜସ୍ୱ ଇଚ୍ଛାରେ ପୋଷ୍ଟ ଅଫିସ ପରିଚାଳିତ କରିବାକୁ? ବର୍ତ୍ତମାନ ବାଲିଗୁଡ଼ା ପୋଷ୍ଟ ଅଫିସର ଟ୍ରେଜରର ଓ କ୍ଲର୍କଙ୍କ କାର୍ଯ୍ୟ ଅବହେଳତା ଅଞ୍ଚଳର ବୁଦ୍ଧିଜୀବୀ ମହଲରେ ଏକ ଚର୍ଚ୍ଚାର ବିଷୟ ପାଲଟିଛି। ଆମେ ପୋଷ୍ଟ ଅଫିସର ଉପରିସ୍ଥ ଅଧିକାରୀଙ୍କୁ ଜଣାଇ ରଖୁଛୁ ଯେ ଏହି ଘଟଣା ସମ୍ବନ୍ଧରେ ବହୁ ଗୁମର ତଥ୍ୟ ଆମର ହସ୍ତଗତ ହୋଇଛି। ଉପରିସ୍ଥ ଅଧିକାରୀ ଆମଠାରୁ ଦେଖିପାରିବେ।